କାଲି ମୋ ନିଦ ଭାଙ୍ଗିଲା। ଅଧା ରାତିରେ କାଲି 2 ଘଣ୍ଟା ମୋବାଇଲ ଦେଖିଲି, ତାପରେ ଶୋଇଲି ଆଉ।
ଦେଖନ୍ତୁ, ଅଛନ୍ତି ଗୁରୁ ବଶିଷ୍ଠ ଅଛନ୍ତି, ଭରତ ଅଛନ୍ତି, ଏପଟେ ଶତ୍ରୁଘ୍ନ ଅଛନ୍ତି।
ଜୟ ଖୋଲାଖୋଲି କରିଦିଅ, ଖୋଲାଖୋଲି କରିଦିଅ, ଶୋଇବା ଯାଇକି।
ପର୍ବତ।
ସେ ସଖୀ ନା ମତେ ଭାରି ମାରିଛି।
ଜୟ ଜଗନ୍ନାଥ, ବାବା ଗଣେଶ୍ୱର।
ଦେଖି ଦେଖେଇଲ।
ତମେ ଦେଖୁଛନ୍ତି ଇଏ ହେଉଛି ବିଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ତମେ ଆସି ପହଞ୍ଚିଛ ଏଇ ସମ୍ପୁର।
ତମରି
ସମ୍ପୁର ଗ୍ରାମରେ ଆଜି ଲବକୁଶ ନାଟକ ଆମର। ସମ୍ପୁରରେ ଦୁଇଥର ନାଟକ ହେଲାଣି। ଏ ତ ବହୁତ ଅନେକ ଦିନର କଳାକାର ଗାଁ, ତଥାପି ଯାତ୍ରା ଚାଲିଛି। ଦର୍ଶକ ଅଛନ୍ତି, ଭରପୁର ଦର୍ଶକ ଅଛନ୍ତି, ଭଲ ବି କହୁଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେବ। ଜୟ ଜଗନ୍ନାଥ। ଦେଖନ୍ତୁ, ସୁକୁଟା ଭାଇ ଆମର ରଜକୀ ଭୂମିକା ଅଭିନୟ କରିବା ପାଇଁ ଯିବେ। ତାଙ୍କର ସୁନ୍ଦର ରୂପ ଟିକେ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଚାଲିଛି ରୁଟିର ମାହୋଲ। ଭାଇ, କେମିତି ରୁଟି ମାହୋଲଟା କେମିତି ଅଛି?
ରୁଟିଟା ଭଲ କଅଁଳିଆ ଛନଛନିଆ ଅଛି।
ବଢ଼ିଆ ଅଛି। ଆଉ ତରକାରୀଟା କେମିତି ଅଛି?
ତରକାରୀ ଟିକେ ଅଛି ଆଉ ମସଲା ହେଇଯାଇଛି ଆଉ।
ଆଜ୍ଞା, କଳାକାର ଜୀବନ ତ ଏଇ ତ କଳାର ଜୀବନ। ଆପଣମାନେ ଦେଖୁଛନ୍ତି, ରାତି ଅଧରେ ହେଲେ ଖାଇବାକୁ ପଡ଼ିବ, ଆଉ କ'ଣ କରାଯିବ? ଆମେ ତ କଳାରେ ଆମର ଜୀବନ ବନ୍ଧା। ଆପଣ ଦେଖନ୍ତୁ, କଳାକାରମାନେ ରାତି ଅଧରେ ବି ଟିକେ ନ ଖାଇଲେ ବି ଆଜ୍ଞା ହେଉନି। କ'ଣ କରାଯିବ ଆଜ୍ଞା?
ପେଟ ଗ୍ୟାସ୍ ହେଇଯାଉଛି ତ।
ଆଉ ରୁଟି ଟିକେ ଖାଇଦେଲେ ପୁଣି ରାତି ସାରା ଅଛି, ପୁଣି ଆହୁରି ସକାଳ ପାଇଲା ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଦେଖନ୍ତୁ, ତରକାରୀ ବି ଅଛି ସେପଟେ, ରୁଟି ବି ପିଲାମାନେ ଆମର ଖାଉଛନ୍ତି। ରୁଟିର ମାହୋଲ ଚାଲିଛି।
50 ଟଙ୍କା ଦେଲେ ସେଟା ଅଧିକା ପକେଇଛନ୍ତି।
ଟିକେ ପୁଅ ଆମର ବି ରୁଟି ଖାଇଛି। ରୁଟି ଖାଇଛ ପୁଅ? ହଁ, ସେ ବି ରୁଟି ଖାଇଛି। ସିଲୁ ବାବୁ ଆମର ବି ରୁଟି ଖାଇଛନ୍ତି। କିଛି କଥା ନାହିଁ। ରୁଟି ଖାଇ ସମୟରେ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି, ଯାତ୍ରା ଚାଲିବ। ଆଉ ଦୁଇ ଜଣ କୁନି ପୁଅ ଆମର ଲବକୁଶ ହେବେ, ବର୍ତ୍ତମାନ ପେଣ୍ଟିଂ ହୋଇନାହାନ୍ତି।
ଏଟା
ଆଉ ଅଳ୍ପ ସମୟ ପରେ ପେଣ୍ଟିଂ ହୋଇସାରିବା ପରେ ବି ମୁଁ ତାଙ୍କର ଭିଜୁଆଲ ଆପଣମାନଙ୍କ ପାଖକୁ ପଠେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଏପଟେ ପୁଣି ସୁକୁଟା ଭାଇ ସଖୀ ହେବା ପାଇଁ ବର୍ତ୍ତମାନ ପେଣ୍ଟିଂ ହୋଇସାରିଲେଣି।
ଏତିକି ରଖିଦିଅ, ଦୁଇପଟ ନାଲି ମାରିଦିଅ। ହଁ, ଏତିକି ରଖି ନାଲିଟା ମାରିଦିଅ ଦୁଇପଟ।
ଆମର କୁନି ଲବକୁଶ।
ତାହେଲେ ଭଲରେ ପଛରେ।
ନାଇଁ, ଏଇଠି।
ଏପଟେ ଦେଖନ୍ତୁ, ବାଲ୍ମୀକି ପେଣ୍ଟିଂ ଚାଲିଛି। ଇଏ ହେଉଛନ୍ତି ସେ ଦିଲ୍ଲୀପ ସାର୍, ଆପଣମାନେ ନିଶ୍ଚୟ ଚିହ୍ନିଥିବେ ଦିଲ୍ଲୀପ ସାର୍ଙ୍କୁ। ଇଏ ଆମ ନୟାଗଡ଼ ଜିଲ୍ଲାର ନମ୍ବର ୱାନ୍ ବାଲ୍ମୀକି, ଆପଣମାନେ ନିଶ୍ଚୟ ଚିହ୍ନିଥିବେ। ଆଜି ଯାତ୍ରା ତରଙ୍ଗରେ ବର୍ତ୍ତମାନ ବାଲ୍ମୀକି ଯେତେବେଳେ ଆମର ଅସୁବିଧା ପଡ଼ୁଛି, ଯେ ଯେତେବେଳେ କଳାକାର ଆମର କିଛି ଦେହ ଅସୁସ୍ଥରେ ପଡ଼ୁଛନ୍ତି, ସାର୍ ଆସି ଆମ ପାଖରେ ଠିଆ ହେଉଛନ୍ତି।
ବହୁତ ସୁନ୍ଦର ଦିନ।
ଆଉ ଦେଖନ୍ତୁ ବର୍ତ୍ତମାନ ତାଙ୍କର ପେଣ୍ଟିଂ।
ଯେ ବର୍ତ୍ତମାନ ତ ସବୁ ସରିଯାଇଛି ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ଲାଇନ୍ରେ ବର୍ତ୍ତମାନ ବର୍ଷା ଦିଦି ବସିଛନ୍ତି।
ନାଇଁ, କହିଲେ ତ
ଆସନ୍ତାକାଲି ଆମର ତ ପ୍ରୋଗ୍ରାମ ନାହିଁ। ଆଉ 2 ଦିନ ପରେ ଆମେ 30 ତାରିଖରେ ଆମେ ବାହାରିଯିବୁ କେନ୍ଦ୍ରାପଡ଼ା। ବସିଛନ୍ତି ବର୍ଷା ଦିଦି, ପଚାରିବା ଆଜି ମଞ୍ଚକୁ ଯାଇଥିଲେ, କେମିତି ଦର୍ଶକ, କେମିତି ମାହୋଲ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଆଉ ଦର୍ଶକମାନଙ୍କର କେତେ ଆଗ୍ରହ ଅଛି?
ବହୁତ ଭଲ।
ଇଏ ସମ୍ପୁର ଗ୍ରାମ ହେଉଛି କଳାର ମାଟିର, କଳାର ମାଟି।
ଗୋଡ଼ି ମାଟି ତ କଳା।
ଏଠି ଗୋଡ଼ି ମାଟି କହିଲେ କଳାକାର। ଏଠି ସଦାଶିବ ମହାରଣା ଏ ଗାଁରେ ଅଛନ୍ତି, ଥିଲେ ଆଗରୁ।
ହଁ।
ଏ ଗାଁର କଳାର ମାଟିରେ ଆଜି ଓଡ଼ିଶା ଯାତ୍ରା ତରଙ୍ଗ ଆଜି ଯାତ୍ରା ଖେଳୁଛି। ଆଜି ଦିଦି ପାଇଁ ଗୋଟେ ଖୁସି ଖବର ଆସିଛି। ଭୁବନେଶ୍ୱରରୁ ଜଣେ ସାର୍ ଜଣେ ଅଭିନନ୍ଦନ ପଠାଇଛନ୍ତି ଦିଦି ପାଇଁ। ଆଜି କହିଛନ୍ତି ଯେ ବର୍ଷା ଦିଦିକି ମୋ ଆଶୀର୍ବାଦ ମାନେ ସାଦର ଗ୍ରହଣ କରିବାକୁ କହିଛନ୍ତି। ଯାହା ହଉ, ବହୁତ ବଢ଼ିଆ ଖୁସିର କଥା। ଆଉ ପୁଣି ସାର୍ ଦିଦିକି ଦେଖା କରିବା ପାଇଁ ନିଶ୍ଚୟ ଭୁବନେଶ୍ୱର ଆସିବେ। ଆଉ ସିଏ ଜଣେ ବର୍ଷା ଦିଦିଙ୍କର ବଡ଼ ଫ୍ୟାନ୍ ଜଣେ।
ବର୍ଷା ଦିନ।
ଦେଖନ୍ତୁ, ବାଲ୍ମୀକି ପେଣ୍ଟିଂ ବର୍ତ୍ତମାନ ଜାରି ଅଛି।
ଆଉ ଟିକେ ମୋଟା କରିବ।
ଝିଅ କଥା ମୋଟା ହେଇଗଲା।
ମୋଟା କଳା।
ଦେଖନ୍ତୁ, ବର୍ଷା ଦିଦିଙ୍କର କଣ୍ଠରେ ଆପଣମାନେ ତ ଶୁଣିଛନ୍ତି। ଆଜି ବି ଟିକେ ସାଉଣ୍ଡ ଟିକେ ଡାଉନ୍ ଅଛି, ତଥାପି ଦର୍ଶକ ବି ଅଛନ୍ତି, ଆଗ୍ରହ ଅଛି। ଆଉ ଦେଖାଯାଉ କ'ଣ ହେଉଛି।
ଆମ ବାପା ବି ଭାଇ ଡାକିଲୁ ଯାଇକି। ଗଞ୍ଜି ଚିରିଦେଲେ ତୋତେ ବାଜିଆ ପିଲାନି, ମୋବାଇଲ କେତେ ଭାଙ୍ଗିଲୁ?
ବର୍ତ୍ତମାନ ସଖୀ ଅଭିନୟ କରିବା ପାଇଁ ବି ଆମର ସିପୁନା ଭାଇ ଆପଣମାନେ ଦେଖୁଛନ୍ତି।
ଶୁଣୁ।
ଏ ସମ୍ପୁର ଗ୍ରାମର
ଗୋଡ଼ ମୋବାଇଲ
ଭିଜୁଆଲ।
ଆଉ ଟିକେ ଠିଆ ହେଇଗଲା।
ଯାଇକି ଏକାଥରେ କପି କରିଦେବି ରହୁନୁ।
ଦେଖନ୍ତୁ, ଦିଲ୍ଲୀପ ସାରଙ୍କର ବର୍ତ୍ତମାନ ଚାଲିଛି ଏ ବାଲ୍ମୀକି ପେଣ୍ଟିଂ ଚାଲିଛି।
କଣ କେସି ଫେସି ମାରିନି, କଣ ଅଣ୍ଡିରା ଚୁଟିରେ କରିଦବ।
ବାଲ୍ମୀକି ପେଣ୍ଟିଂ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଆପଣମାନେ। ଟୁକୁ ଆମର ପେଣ୍ଟିଂ ଜାରି ରଖିଛନ୍ତି।
ଧରୁଛି।
କେତେ ସୁନ୍ଦର ଭାବରେ ଦାଢ଼ିଟି କଷା ହେଉଛି, ଆପଣମାନେ ଦେଖନ୍ତୁ। ଲବକୁଶ ପେଣ୍ଟିଂ ଜାରି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଯିଏକି ଯାତ୍ରା ତରଙ୍ଗର ଆଜିର ଅତିଥି ବାଲ୍ମୀକି। ଏ ଆମର ଦିଲ୍ଲୀପ ସାର୍, ଆପଣମାନେ ଚିହ୍ନିଥିବେ। ମାନେ ଯାତ୍ରା ତରଙ୍ଗରେ ଯେତେବେଳେ ଅସୁବିଧା ପଡ଼ୁଛି, ସେ ଆସିକି ଆମ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ପଚାରିବା, ଆଜି ଆସିଛନ୍ତି ଯାତ୍ରା ତରଙ୍ଗର କଳାକାର ମାନେ କେମିତି ଲାଗନ୍ତି ଆପଣଙ୍କୁ, ଟିକେ କହିବେ ଦର୍ଶକ ମାନେ, ଦର୍ଶକ ଆମର କିଛି ଶୁଣିବେ ଆପଣଙ୍କ ମୁହଁରୁ।
ଜୟ ପ୍ରଭୁ ରଘୁନାଥ। ସର୍ବପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ତ ଗୁଣ୍ଡିଚା ପାଟିରେ ମୁଁ ଆସିଛି ରୋଲ୍ କରିବା ପାଇଁ। ଆଉ କଳାକାରମାନଙ୍କ ସହିତ ମିଶି ବହୁତ ଭଲ ଲାଗିଲା। ଆଉ ସମସ୍ତେ ଆମ ଗାଁ କଥା, ଏଇଟା ଗାଁ ଭାଇ ସମସ୍ତେ, ତେଣୁ ମାହୋଲ ଭଲ ଅଛି, ଭଲ ଲାଗିଲା।
ଏଇ ସତ୍ୟନା କଣ ମୋଡୁଛୁ?
ଆଉ ଏତିକି କହିବି, ଆମର ଦାଦାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ 10 ଦିନ ମୋଡ଼ିଲା ହବନି।
ଆଉ ମନଟା ତ ଗାଁରେ ଆଉ ସିନି ଚାଲିଛି 5
ଅନ୍ୟମନସ୍କ ଅନ୍ୟମନସ୍କ।
କାହିଁ କଣ କରୁଛୁ?
10 ଦିନ ସବୁ ଆବସେଣ୍ଟ ମାଇଣ୍ଡ ହେଇଗଲା ଆଉ।
ପାଇଲ, ଏକ ନମ୍ବର ସିଲ୍ ପାଇଲ।
ଦେଖନ୍ତୁ, ଆମର କୁନି ଲବକୁଶ ବର୍ତ୍ତମାନ ପେଣ୍ଟିଂ ସରିଛି। ଆଉ ଅଳ୍ପ ସମୟ ପରେ ସେ ମଞ୍ଚକୁ ଯିବେ ତାଙ୍କର ଅଭିନୟ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର ସବୁଠୁ ଛୋଟ କଳାକାର ରାତି ଅନିଦ୍ରା ହୋଇ ବର୍ତ୍ତମାନ ଦେଖନ୍ତୁ, ସେ ବି କଳାକୁ ଆଦରି ନେଇଛନ୍ତି। ଆଉ କ'ଣ କହିବ ଗଣେଶ ବାବୁ, କ'ଣ କହିବ ଆଜି ଦର୍ଶକମାନଙ୍କୁ କ'ଣ କହିବ?
ଅଗଣିତ ଦର୍ଶକ ମୋର ପ୍ରଣାମ। ଏତିକି କହିବି ଯେ ଆଜି ତ ଆମର ଯାତ୍ରା ହେଉଛି ଲବକୁଶ ଜନ୍ମ।
ସମ୍ପୁର।
ଆମର ତ ସପୁର ଗ୍ରାମରେ ନାଟକଟି ପରିବେଷଣ ହେଉଛି। ଆଜି ତ ଆମେ ଲବକୁଶ କରିବୁ, ଆଉ ଟିକେ ପରେ ଯିବୁ ବାହାରିବୁ। ଏତିକି କହିବି, ଜିଜୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ତରଙ୍ଗର କଳାକାର ମାନେ ସଖୀ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ତ ନିଶ୍ଚୟ କଳାକାରମାନଙ୍କୁ ଚିହ୍ନିଥିବେ। ହେଉଛନ୍ତି ଆମର ଏପଟେ ସିଏ ଆପଣମାନଙ୍କର ସେଇ ଚୁଲବୁଲି ହିରୋ, ଯିଏକି ଆମର ସିଲୁ ଭାଇ। ଆଉ ମଝିରେ ତ ସିପୁଟା ଭାଇକୁ ଆପଣ ନିଶ୍ଚୟ ଜାଣିଛନ୍ତି। ଆଉ ଏପଟେ ମଝିରେ ଅଛନ୍ତି ଆମର ଯିଏକି ରାମ ଭାଇ। ଆଉ ଏପଟେ ଅଛନ୍ତି ଆମର କୁନି କଳାକାର, ଛୋଟ କଳାକାର ସବୁଠୁ, ସେ ଲବକୁଶ ଭୂମିକା ଅଭିନୟ କରୁଛନ୍ତି।
ସଖୀ
ଆପଣମାନେ ଦେଖୁଛନ୍ତି।
ମତେ ଚୁମ୍ବିଲା ଲାଗେ।
ଦେଖନ୍ତୁ, ସମସ୍ତ କଳାକାରମାନଙ୍କୁ ଦେଖନ୍ତୁ ଆପଣମାନେ।
ସୁଗାର ସୁଗାର ନାହିଁ ତ ଦୋକାନ।